ପୁଅକୁ ଦଳରୁ ବିଦା କରିଦେଲେ ଲାଲୁ ଯାଦବ। 6 ବର୍ଷ ପାଇଁ ଆରଜେଡି ମୁଖ୍ୟ ଲାଲୁ ଯାଦବ ନିଜ ପୁଅକୁ ଦଳରୁ କରିଦେଇଛନ୍ତି ବହିଷ୍କାର। କାରଣ ଗତକାଲି ପୁଅ ତେଜପ୍ରତାପ ଯାଦବ ତାଙ୍କ ପ୍ରେମ ସମ୍ପର୍କ ନେଇ ଘୋଷଣା କରିଥିଲେ। ତେଜପ୍ରତାପ ଯାଦବ ତାଙ୍କ ପ୍ରେମିକା ଅନୁଷ୍କା ଯାଦବଙ୍କ ସହ ଏକ ଫଟୋ ସେୟାର କରିଥିଲେ। ପରେ ସେ ତାଙ୍କର ସୋସିଆଲ ମିଡିଆ ପୋଷ୍ଟଗୁଡ଼ିକୁ ଅନେକ ଥର ସଂଶୋଧନ କରିଥିଲେ ଏବଂ ପରେ କହିଥିଲେ ଯେ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ହ୍ୟାକ୍ ହୋଇଯାଇଛି। କିନ୍ତୁ ପରେ ଲାଲୁ ଯାଦବ କହିଛନ୍ତି ଯେ ବ୍ୟକ୍ତିଗତ ଜୀବନରେ ନୈତିକ ମୂଲ୍ୟବୋଧକୁ ଅଣଦେଖା କରିବା ସାମାଜିକ ନ୍ୟାୟ ପାଇଁ ଆମର ସାମୂହିକ ସଂଘର୍ଷକୁ ଦୁର୍ବଳ କରୁଛି। ବଡ଼ପୁଅର କାର୍ଯ୍ୟକଳାପ, ସାର୍ବଜନୀନ ଆଚରଣ ଏବଂ ଦାୟିତ୍ୱହୀନତା ଆଚରଣ ଆମର ପାରିବାରିକ ମୂଲ୍ୟବୋଧ ଏବଂ ପରମ୍ପରା ଅନୁଯାୟୀ ନୁହେଁ। ତେଣୁ ତାଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରାଯାଉଥିବା କଥା ବାପା ଲାଲୁ ଯାଦବ କହିଛନ୍ତି। ତେବେ ଆରଜେଡି ବିଧାୟକ ତେଜପ୍ରତାପ ଯାଦବ ଗତକାଲି ବ୍ୟକ୍ତିଗତ ଜୀବନ ବିଷୟରେ ଏକ ବଡ଼ ଖୁଲାସା କରିଥିଲେ। ସେ କହିଥିଲେ, ଗତ 12 ବର୍ଷ ଧରି ସେ ଲିଭ୍ ଇନ୍ ରିଲେସନସିପ୍ରେ ଅଛନ୍ତି। ବିଧାୟକ ତାଙ୍କ ପ୍ରେମିକାଙ୍କ ସହ ଏକ ଫଟୋ ସେୟାର କରି ନିଜର ଭାବନା ପରିପ୍ରକାଶ କରିଥିଲେ। ଆଉ ସେ ଲେଖିଥିଲେ, ଆମେ ଦୁହେଁ ଗତ 12 ବର୍ଷ ଧରି ପରସ୍ପରକୁ ଜାଣୁ ଏବଂ ପରସ୍ପରକୁ ଭଲ ମଧ୍ୟ ପାଉ। ତେବେ ସେ ତାଙ୍କ ପୋଷ୍ଟରେ ଲେଖିଥିଲେ ଯେ ମୁଁ ତେଜପ୍ରତାପ ଯାଦବ ଏବଂ ଏହି ଫଟୋରେ ମୋ ସହିତ ଦେଖାଯାଉଥିବା ଝିଅଟି ହେଉଛି ଅନୁଷ୍କା ଯାଦବ। ଆମେ ଦୁହେଁ ଗତ 12 ବର୍ଷ ଧରି ପରସ୍ପରକୁ ଜାଣୁ ଏବଂ ପରସ୍ପରକୁ ଭଲ ମଧ୍ୟ ପାଉ। ମୁଁ ବହୁଦିନ ଧରି ଆପଣମାନଙ୍କୁ ଏହା କହିବାକୁ ଚାହୁଁଥିଲି, କିନ୍ତୁ ମୁଁ ଏହାକୁ କିପରି କହିବି ବୁଝିପାରୁନଥିଲି। ତେଣୁ ଆଜି ମୁଁ ଏହି ପୋଷ୍ଟ ମାଧ୍ୟମରେ ଆପଣଙ୍କ ସମସ୍ତଙ୍କ ସହିତ ମୋର ହୃଦୟର କଥା ସେୟାର କରି କହିଥିଲେ ଆରଜେଡି ବିଧାୟକ। ଆଉ ଏବେ ଏହି ଘଟଣା ବିବାଦୀୟ ହେବା ପରେ ବାପା ଲାଲୁ ଯାଦବ ପୁଅକୁ 6 ବର୍ଷ ପାଇଁ କରିଛନ୍ତି ନିଲମ୍ବିତ।
जहाँ तक मेरी बात है, हमें ये सब चीज़ें ना तो अच्छा लगता है, ना बर्दाश्त हम करते हैं। दूसरी बात, हम अपना काम कर रहे हैं, बिहार के प्रति हम समर्पित हैं और हम जनता के दुख सुख में हम भाग ले रहे हैं, जनता के मुद्दे को उठा रहे हैं। हम नेता विरोधी दल हैं। जहाँ तक मेरे बड़े भाई की बात है, राजनीतिक जीवन में निजी जीवन भी अलग होता है, अलग होता है। तो निजी जीवन के फैसले और निर्णय, क्योंकि वो अडल्ट हैं, बड़े हैं, उनको अधिकार है, वो अपना निर्णय क्या उनका सही होगा, क्या नुकसान होगा, ये अपना निर्णय वो खुद लें। और राष्ट्रीय अध्यक्ष जी दल के नेता हैं, उन्होंने अपने ट्वीट के माध्यम से स्पष्ट कर दिया है, जो उनकी भावनाएं थी उन्होंने स्पष्ट कर दिया है। तो अब जो है राष्ट्र अध्यक्ष जी ने कहा है और हमने अपनी भावनाओं को भी आप लोगों के सामने रखा है। वो निर्णय लें क्या उनके लिए सही है, क्या गलत है, लेकिन हम ऐसी चीज़ों को पसंद नहीं करते हैं और ना बर्दाश्त हम कर सकते हैं।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।